Morning, students, welcome to my YouTube channel. ତ ଆମେ ଆଜି ପଢିବା +2 first year English first prose, ନାଁ ହଉଛି କ'ଣ ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ ର ୟୁନିଟ୍ 3। ୟୁନିଟ୍ 1 ଆଉ ୟୁନିଟ୍ 2 ମୁଁ ଅଲରେଡି କମ୍ପ୍ଲିଟ୍ କରିସାରିଛି, ସେଟାକୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଜି ଆମେ ୟୁନିଟ୍ 3 ପଢିବା। ୟୁନିଟ୍ 2ରେ ଆମେ ପଢିଥିଲେ କ'ଣ? ରେଡ୍ ନାମର ଗୋଟେ ପିଲା ଥିଲା। ସେଠି ସେ ଯୋଉ ଲେଖକ ଯିଏ ଯୋଉ ରାସ୍ତାରୁ ବଢିଥିଲେ, ସେ ରାସ୍ତାରେ ଗୋଟେ ଯେ ଶାସନ କରୁଥିଲା, ଗୋଟେ ଗୁଣ୍ଡା ଟାଇପର ଥିଲା ରେଡ୍। ସେ ତାର ବଡି ଷ୍ଟ୍ରକ୍ଚର, ସେ କେମିତି ଲୋକମାନଙ୍କୁ ଡରେଇକି ତାଙ୍କ କତିରୁ ପଇସା ନେଇ ଆସୁଥିଲା ଆଉ ସବୁ ଲୋକ ତାକୁ ଡରୁଥିଲେ, ଏମିତିକି ଲେଖକ ମଧ୍ୟ ତାକୁ ଡରୁଥିଲେ। ଆଉ ସେ କଣ କରୁଥିଲା? ତା ପକେଟରେ ଗୋଟେ ନକଲ ଡଷ୍ଟର ସବୁବେଳେ ପାଇଁ କ୍ୟାରି କରୁଥିଲା। ସେତିକି ବାଟ ଆମେ ପଢିଥିଲେ। ଆଜି ଆମେ ୟୁନିଟ୍ 3 ପଢିବା। ୟୁନିଟ୍ 3ର warm up. Does the narrator have an encounter with Red? How many times did he come across Red? କଣ ହେଇଛି? ନ୍ୟାରେଟର ବା ଯେ ଲେଖକ, ସିଏ କେବେ ହଠାତ୍ ରେଡ୍ ସାଙ୍ଗରେ ଏନକାଉଣ୍ଟର ମାନେ କଣ? ବାଇ ମିଷ୍ଟେକ୍ ବା ହଠାତ୍ ଦେଖା ହେଇଯିବ। ରେଡ୍ ସାଙ୍ଗରେ ଭେଟ ହେଇଛି କି ତାଙ୍କର? ହଠାତ୍ କେବେ ଭେଟ ହେଇଛି କି? କେତେ ଥର, ହାଉ ମେନି ଟାଇମ୍ସ, କେତେ ଥର ତାଙ୍କ ସହ ତାଙ୍କର ରାସ୍ତାରେ ଗଲାବେଳେ ତାଙ୍କର ଭେଟ ହେଇଛି ରେଡ୍ ସହ? What was the outcome of his encounters with Red? ତାଙ୍କର ରେଡ୍ ସହ ଦେଖା ହେଲା ପରେ ରେଜଲ୍ଟ, ଆଉଟକମ୍ ମାନେ କଣଟା ରେଜଲ୍ଟ ବାହାରିଛି? Read the following unit of the text to find out the answers. ଏଇ ଟେକ୍ସଟଟା ପଢିଲେ ତା ଆନ୍ସର ପାଇବା। The text: I wanted to conquer my fear of Red. I ହଉଛି କିଏ ଏଠି? ଆଇ ହଉଛନ୍ତି ପୋଏଟ ବା ଯିଏ କବି, ଯିଏ ଲେଖିଛନ୍ତି, ଲେଖକ। ସିଏ ଏଠି କଣ କହିଛନ୍ତି? ସିଏ କଣ ତାଙ୍କ ଫିୟର, ତାଙ୍କ ଡର, ରେଡ୍ ପ୍ରତି ତାଙ୍କର ଥିବା ଡରକୁ ସିଏ କଣ କରୁଥିଲେ? ସେ ଜିତିବା ପାଇଁ ଚାହୁଁଥିଲେ। ରେଡ୍ ପ୍ରତି ତାଙ୍କର ଯୋଉ ଥିଲା, ଯୋଉ ଡରଟା ଥିଲା, ସେ ଡରଟାକୁ ରେଡ୍ ଠାରୁ ଜିତିବା ପାଇଁ, କନକ୍ୟୁର ମାନେ ଜିତିବା ପାଇଁ ସେଟା ଚାହୁଁଥିଲେ। So I wrote a poem about him. ତ କବି କଣ କଲେ? ଗୋଟେ ପୋଏମ, ଗୋଟେ କବିତା, କାହା ବିଷୟରେ? ରେଡ୍ ବିଷୟରେ ଗୋଟେ କବିତା ଲେଖିଲେ। This was my first piece of journalism in verse. ସେଇଟା ଥିଲା ତାଙ୍କର କଣ? ଜର୍ଣ୍ଣାଲିଜିମ ବା ସାମ୍ବାଦିକତାର ପ୍ରଥମ ଭର୍ସ ହଉଛି କଣ? ଗୋଟେ ପୋଏଟ ବା ଗୋଟେ କବିତା। ସେ ତାଙ୍କର ସେଇଟା ଥିଲା କବିତା ଆକାରରେ ତାଙ୍କର ପ୍ରଥମ ସାମ୍ବାଦିକତା। ତା ଫାଷ୍ଟ ପିସ୍ ଥିଲା, ପ୍ରଥମ ଥିଲା, ପ୍ରଥମ କବିତାରେ ଥିଲା ସାମ୍ବାଦିକତାରେ। By the next day, the whole street knew it by heart and exulted with triumphant hatred. ତାପରେ ଯେତେବେଳେ ନେକ୍ସଟ ଦିନ, ନେକ୍ସଟ ଡେ ମାନେ ହଉଛି ତା ପରଦିନ, ଯେତେବେଳେ ହୋଲ ଷ୍ଟ୍ରିଟ୍ ମାନେ ସେଠି ରହୁଥିବା ସବୁ ଲୋକମାନେ ଯେତେବେଳେ ଜାଣିଲେ ସେ କବିତା, କବି ଯୋଉ, ଲେଖକ ଯୋଉ କବିତାଟା ଲେଖିଛନ୍ତି, ତାକୁ ଯେତେବେଳେ ସମସ୍ତେ ଜାଣିଲେ, ସେମାନେ କଣ ହେଲେ? ବହୁତ ଖୁସି ହେଇଗଲେ। କାହିଁକିନା ସେମାନେ ସମସ୍ତେ କହୁଥିଲେ ରେଡକୁ ଘୃଣା କରୁଥିଲେ। ସେଥିଲାଗି ସେ ଯେତେବେଳେ ସେ କବିତାଟା ପଢିଲେ, ପଢିକି ସମସ୍ତେ ବହୁତ ଖୁସି ହେଇଗଲେ। One morning on my way to school, I suddenly came upon Red and his lieutenants. ଦିନେ କଣ ହେଇଛି? ୱାନ୍ ମର୍ଣ୍ଣିଂ, ଦିନେ ସକାଳେ କଣ ହେଇଛି? ଲେଖକ ତାଙ୍କ ସ୍କୁଲ ଯିବା ବାଟରେ, we two school, ତାଙ୍କ ସ୍କୁଲ ଯିବା ବାଟରେ I suddenly କେମ୍, ସେ କଣ ହେଲା? ସଡନଲି, ହଠାତ୍ ଦେଖା ହେଲା କାହା ସାଙ୍ଗରେ? ରେଡ୍ ଆଉ ତା ସହଯୋଗୀ ମାନଙ୍କ ସହ କାହାର, ଲେଖକଙ୍କର ଦେଖାଗଲା, ଦେଖା ହେଇଗଲା। ସଡନଲି, ହଠାତ୍ କିନ୍ତୁ ଦେଖା ହେଇଗଲା। His eyes seemed to bore through me. ତାପରେ କଣ ହେଲା? ସେ ରେଡ୍ କଣ କଲା? ତାଙ୍କୁ ଅନେଇକି ରହିଲା ଘୃଣାର ସହ, ଏକ ଲୟରେ ଗୋଟେ ଜାଗାକୁ ନିର୍ଦ୍ଦିଷ୍ଟ କରିକି ଅନେଇ ରହିବା। ସିମ୍ଡ ଟୁ ବୋର ଥ୍ରୁ ମାନେ ଗୋଟେ ଜାଗାକୁ ନିର୍ଦ୍ଦିଷ୍ଟ କରି, ଲେଖକଙ୍କୁ ନିର୍ଦ୍ଦିଷ୍ଟ ଅନେଇକି ପୁରା ଗୋଟେ ଲୟରେ ଅନେଇଲା। ଅନେଇକି ତାଙ୍କୁ କଣ କହିଲା? "Ah, the poet," he drawled. ସେ କେମିତି କହିଲା? ଓହ, ତମେ ସେଇ କବି। ସେ କେମିତି କହିଲା? ତାଚ୍ଛଲ୍ୟ ଭାବରେ କହିଲା। ଜଣକୁ ଯେମିତି ତାଚ୍ଛଲ୍ୟ ଭାବରେ ଆମେ କହୁ, ସେ ସେମିତି ତାଚ୍ଛଲ୍ୟ ଭାବରେ କହିଲା, ଓହ, ତମେ ସେଇ କବି। ସ୍ମାଇଲିଂ କ୍ରୁକେଡଲି ମାନେ ସ୍ମାଇଲ, ହସିଲା। କେମିତି? ନିଷ୍ଠୁରତାର ସହ ହସିଲା। କଠୋର ଭାବରେ ଯୋଉଟା ହସିବା, ସେଟା ସେ ହସିକି କହିଲା। So you write verses? Do they rhyme? ତାହେଲେ ତମେ ସେଇ କବି ଯେ ସେ କବିତା ଲେଖିଛନ୍ତି? Red's hand darted into his pocket and came out armed with its knuckle duster. ତାପରେ କଣ ହେଲା? ଏତିକି କହିଲା ପରେ ରେଡ୍ କଣ କଲା? ହଠାତ୍ କଣ କଲା? ସାଙ୍ଗେ ସାଙ୍ଗେ ତା ହାତ ତା ପକେଟରେ ପଶି ପୁରେଇ ଦେଲା। ଆଉ ତା ପକେଟରେ ସେ ଯୋଉ କହିଥିଲି ନା, ଗୋଟେ ନକଲ ଡଷ୍ଟର ସେ ସବୁବେଳେ କ୍ୟାରି କରି ରଖୁଥିଲା, ତା ପକେଟରେ ସବୁବେଳେ ରହୁଥିଲା। ସେ ସାଙ୍ଗେ ସାଙ୍ଗେ ପକେଟରେ ହାତ ପୁରେଇଲା ଆଉ ସେ ନକଲ ଡଷ୍ଟରଟିକୁ ବାହାର କରି ନେଲା। ତା ହାତରେ ସେ ନକଲ ଡଷ୍ଟରଟା ଥିଲା। It flashed like lightning And struck my head. ସେଟା ଦେଖାଯାଉଥିଲା କେମିତି? ଲାଇଟନିଂ ମାନେ ବିଜୁଳି ପରି ଚମକୁଥିଲା। ତା ମାନେ ଚମକଟା ପୁରା ବିଜୁଳି ଟାଇପର ଥିଲା। ଆଉ ସେ କଣ କଲା? ମୋ ଷ୍ଟ୍ରକ୍ ମାନେ ମୋ ମୁଣ୍ଡରେ ବାଡେଇ ଦେଲା। ଷ୍ଟ୍ରକ୍ ମାନେ ବାଡେଇ ଦେବା ବା ପିଟି ଦେବା। ସେ କଣ କଲା? ସେଟାକୁ ତା ମୁଣ୍ଡରେ ଆଘାତ କରିବା। ଷ୍ଟ୍ରକ୍ ମାନେ ଆଘାତ କରିବା। ସେ ଆଘାତ କଲା। I fall down streaming with blood and lost consciousness. ସେ କଣ କଲେ ଲେଖକ? ଯେତେବେଳେ ରେଡ୍ କଣ କଲା, ତାଙ୍କୁ ତାଙ୍କ ମୁଣ୍ଡରେ ଆଘାତ କଲା ସେ ନକଲ ଡଷ୍ଟରରେ, ତ ଲେଖକ କଣ କଲେ? ତଳେ ପଡିଗଲେ। ମୁଣ୍ଡରୁ ବ୍ଲଡ ବାହାରିଲା, ବହୁତ ଜୋରସେ ବ୍ଲଡ ବାହାରିଲା। ସେ ତଳେ ପଡିଗଲେ ଆଉ ସେ ତାଙ୍କର ଲଷ୍ଟ କନସିୟସନେସ୍ କଣ? ଚେତା ହରାଇ ଦେଲେ। ସେ ତାଙ୍କର ଚେତା ହରାଇଲେ। This was my first remuneration as a poet. Remuneration ମାନେ କଣ ହଉଛି? ସେ ତାଙ୍କର ପ୍ରଥମ ପାରିଶ୍ରମିକ। ରେମୁନେରେସନ ହଉଛି ପାରିଶ୍ରମିକ। ସେ ଯୋଉ ପ୍ରଥମ କବିତା ଲେଖିଥିଲେ, ରେଡ୍ ବିଷୟରେ ଯୋଉ କବିତା ଲେଖିଥିଲେ, ପ୍ରଥମ କବିତା, ତାର ସେ ପ୍ରଥମ ପାରିଶ୍ରମିକ କଣ ପାଇଥିଲେ? ରେଡ୍ ତାଙ୍କୁ ତାଙ୍କ ମୁଣ୍ଡରେ ଯୋଉ ଆଘାତ କରିଥିଲା, ସେଇଟା ଥିଲା ତାଙ୍କର ପ୍ରଥମ ପାରିଶ୍ରମିକ। I spent several days in bed. ସେ କିଛି ଦିନ ବେଡରେ ରହିଗଲେ, ବେଡରେ ବିତେଇ ଦେଲେ। ସେ ହେଇଯାଇଥିଲେ, ସେ ବେଡରେ ବିତେଇ ଦେଲେ କିଛି ଦିନ ପାଇଁ। ତାପରେ ଆସିଲା, When I went out with my head still bandaged. When means ଯେତେବେଳେ ସେ ବାହାରକୁ ଆସିଲେ, ୱେଣ୍ଟ ଆଉଟ୍ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ତାଙ୍କ ମୁଣ୍ଡରେ କଣ ଥିଲା? ବ୍ୟାଣ୍ଡେଜ ବନ୍ଧା ହେଇଥିଲା ଷ୍ଟିଲ୍। ସେତେବେଳେ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ ବନ୍ଧା ହେଇଥିଲା। I again saw Red. ସେ ପୁଣି ଥରେ ରେଡ୍ କୁ ଦେଖିଲେ। ଆଉ ଥରେ ସେ ରେଡ୍ କୁ ଦେଖିଲେ। I struggled with myself but lost and took to my heels. ସେ ସେତେବେଳେ କଣ କରୁଥିଲେ? ତାଙ୍କ ମୁଣ୍ଡରେ ଜୋରସେ ଆଘାତ ଲାଗିଥିଲା ଆଉ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ ବନ୍ଧା ହେଇଥିଲା। ସେ ସେତେବେଳେ ଷ୍ଟ୍ରଗଲ ମାନେ ନିଜ ଷ୍ଟ୍ରଗଲ ୱିଥ୍ ମାଇସେଲ୍ଫ, ନିଜ ସହ ସେ ସଂଘର୍ଷ କରୁଥିଲେ। But lost and took to my heels. ନିଜେ ଛିଡା ହେଇପାରୁନଥିଲେ ଠିକ ସେ, ନିଜ ସାଙ୍ଗରେ ସଂଘର୍ଷ କରୁଥିଲେ, କାହିଁକିନା ସେତେବେଳେ ବହୁତ ୱିକ୍ ଥିଲେ। ତ ସେଥିଲାଗି ସେ କଣ କଲେ? ତାଙ୍କ ପାଦ ପଛକୁ ନେଇ ଆସିଲେ ସେ। At home I rolled on my bed, beating my pillow and pounding it in shame and impotent fury at my cowardice. ସେ କଣ କଲେ? ଘରକୁ ଫେରି ଆସିଲେ। ଘରକୁ ଫେରି ଆସି କଣ କଲେ? ତାଙ୍କ ବେଡରେ, ତାଙ୍କ ବିଛଣାରେ ରୋଲ ଏପଟ ସେପଟ ହେଲେ, ଗଡ଼ିଲେ, ଏପଟ ସେପଟ ହେଲେ ତାଙ୍କ ବିଛଣାରେ। ବିଟିଂ ମାଇ ପିଲୋ, ତାଙ୍କ ପିଲୋ ମାନେ ତକିଆ, ତାଙ୍କ ତକିଆକୁ କାମୁଡ଼ିଲେ। And pounding it in shame and impotent fury at my cowardice. ତାପରେ ସେ କଣ କଲେ? ସେ ତକିଆକୁ ବାରମ୍ବାର ପିଟିଲେ, ବାଡେଇଲେ, ପିଟିଲେ, କାହିଁକି ନା ସେ ତାଙ୍କ କାୱାର୍ଡିସ୍ ବା ତାଙ୍କ ଭୀରୁତ୍ୱ ପାଇଁ ସେ ବହୁତ ଜୋରେ ରାଗିକି କଣ କଲେ? ସେ ତକିଆକୁ ବାରମ୍ବାର ବାରମ୍ବାର ପିଟିଲେ। ତାପରେ ଆସିଲା, I made up my mind to vanquish it at whatever cost. ତାପରେ ସେ ସ୍ଥିର କଲେ କଣ ନା କି ମତେ ଯେତେ ମୂଲ୍ୟ ଦେବାକୁ ପଡୁ ପଛେ ମୁଁ କଣ ରେଡ୍ ଠାରୁ ଜୟ ହେବି ବା ରେଡ୍ କୁ ମୁଁ ଜିତିବି, ରେଡ୍ ଠାରୁ ମୁଁ ପରାସ୍ତ ହେବି, ରେଡ୍ କୁ ମୁଁ ନା ରେଡ୍ ଠାରୁ ମୁଁ ଜିତିବି ଆଉ ରେଡ୍ କୁ ମୁଁ ପରାସ୍ତ କରିବି। ମତେ ତା ପାଇଁ ଯେତେ କଷ୍ଟ ବା ଯେତେ ମୂଲ୍ୟ ଦେବାକୁ ପଡୁ ପଛେ ମୁଁ ରେଡ୍ ଠାରୁ ଜିତିବି। ତାପରେ ଏଠି ଦେଇଦେଲା exulted, showed great joy and excitement, ଅଧିକ ଖୁସି ହେଇଯିବା। ମୁଁ ଯେମିତି ଏଠି କହିଥିଲି, କବିଙ୍କ କବିତା ଦେଖିକି ସମସ୍ତେ ଖୁସି ହେଇଥିଲେ। ତାପରେ triumphant, showing great joy or satisfaction. Satisfaction ମାନେ ସାଟିସ୍ଫାକ୍ସନ ଯୋଉଟା କି ନିଜକୁ କଣ କରିବା, ନିଜକୁ ସନ୍ତୁଷ୍ଟ କରିବା। ସେ କବିତା ପଢି ସମସ୍ତେ ସନ୍ତୁଷ୍ଟ ହଉଥିଲେ, ତାଙ୍କୁ ସମସ୍ତଙ୍କୁ ଖୁସି ଲାଗୁଥିଲା। Bore through, to stare in a way that make somebody feel uncomfortable. ଏମିତି ୱେରେ, ଏମିତି ଇଏରେ ଜଣକୁ ଦେଖିବା ଯେ ତାକୁ ଅନକମ୍ଫର୍ଟେବଲ ଲାଗିବ, ତାକୁ ଅସାମଞ୍ଜସ୍ୟ ଲାଗିବ। ତାପରେ ଆସିଲା drawl, to say something slowly with longer vowel sound. ବହୁତ ସ୍ଲୋରେ ଜଣକୁ କି ଲମ୍ବା ସ୍ୱରରେ ଜଣକୁ କିଛି କହିବା। ଇମ୍ପୋଟେଣ୍ଟ ଫ୍ୟୁରି, ଫର୍ଟାଇଲ ଆଙ୍ଗର, ଅଧିକ ଜୋରରେ ରାଗିଯିବା। ଭ୍ୟାଙ୍କିସ୍ ମାନେ ଡିଫିଟ୍ କମ୍ପ୍ଲିଟଲି, ମାନେ ଭ୍ୟାଙ୍କିସ୍ ମାନେ ଜିତିବା, ଜଣଙ୍କ ଠାରୁ ଜିତିବା ବା ତାକୁ ପରାସ୍ତ କରିବା। ତ ଏଟାର ଟୋଟାଲି କଣ ହେଲା? କଣ ହେଇଛି ଦିନେ ନା ସିଏ କଣ ଲେଖକ ଚାହୁଁଥିଲେ କଣ ନା କାହାକୁ ରେଡ୍ ଠୁ ନିଜ ରେଡ୍ କୁ ପରାସ୍ତ କରିବେ, ରେଡ୍ ପାଖରେ ଥିବା ତାଙ୍କ ରେଡ୍ ପ୍ରତି ଥିବା ତାଙ୍କର ଡରକୁ ସେ କେମିତି ଦୂର କରିବେ ବା ତାଠାରୁ ଜିତିବେ କେମିତି। ସେ କଣ କରିଥିଲେ? ତାଙ୍କ ବିଷୟରେ ଗୋଟେ ପୋଏମ, ରେଡ୍ ବିଷୟରେ ଗୋଟେ ପୋଏମ ଲେଖିଥିଲେ, ଯାହାକି ସେଟା ଥିଲା ତାଙ୍କର ସାମ୍ବାଦିକତାର ପ୍ରଥମ କବିତା। ସେଦିନ କଣ ସେଟା ଯୋଉଦିନ ସେ ଲେଖିଥିଲେ, ତା ପରଦିନ ସେଠି ଥିବା ସମସ୍ତ ଲୋକମାନେ ସେ କବିତାଟି ପଢିଥିଲେ।
ପଢିକି ତାକୁ ସମସ୍ତେ ଖୁସି ହେଇଥିଲେ। ଆଉ ଦିନେ କଣ ହେଇଛି, ଲେଖକ ତାଙ୍କ ସ୍କୁଲ ଯିବା ବାଟରେ ପ୍ରଥମ ଥର ରେଡ୍କୁ ଭେଟିଥିଲେ। ହଠାତ୍ କିଣି ରେଡ୍କୁ ଭେଟିଥିଲେ। ଭେଟିଲା ପରେ ରେଡ୍ ଆଉ ତା ସାଙ୍ଗରେ ଯୋଉ ସବୁ ତାଙ୍କ ସମର୍ଥକ ଯିଏ ଥିଲେ, ତା ସହ ଭେଟିଥିଲେ। ତାପରେ ସିଏ ରେଡ୍ କଣ ହେଲା, ତାଙ୍କୁ ବହୁତ ଖରାପ ଇଏରେ ଏକ ଲୟରେ ତାଙ୍କୁ ପୁରା ଅନେଇକି ରହିଥିଲା। ଅନେଇକି ତାଙ୍କୁ ପଚାରିଥିଲା, "ଓ, ତମେ ସେଇ ଲେଖକ ଯିଏ କବିତା ଲେଖିଥିଲେ?" ଏମିତି ମାନେ ବହୁତ ଘୃଣା ଭାବରେ, ବହୁତ ମାନେ ଘୃଣା ହସରେ କରି ତାଙ୍କୁ କହିଥିଲେ। ତାପରେ କଣ ହେଲା, ରେଡ୍ ସାଙ୍ଗେ ସାଙ୍ଗେ କଣ କରିଥିଲେ, ତାଙ୍କ ପକେଟରେ ହାତ ପୁରେଇକି ସେ ଯୋଉ ନକଲ ଡଷ୍ଟରଟି ରଖିଥିଲେ, ସେ ନକଲ ଡଷ୍ଟରଟି ବାହାର କଲେ। ବାହାର କରି କଣ କଲେ, ସେ ନକଲ ଡଷ୍ଟରଟି ଦେଖାଯାଉଥିଲା କେମିତିକା ଦେଖାଯାଉଥିଲା, ବିଜୁଳି ଭଳି ପୁରା ଚମକୁଥିଲା। ତାକୁ କଣ କଲେ, ମାନେ ଲେଖକଙ୍କ ମୁଣ୍ଡରେ ପିଟି ଦେଲେ, ବାଡେଇ ଦେଲେ। ତାପରେ ହେଲା କଣ, ସେ ଯେତେବେଳେ ବାଡେଇ ଦେଲେ, ଲେଖକ ପଡିଗଲେ। ପଡି ତାଙ୍କ ମୁଣ୍ଡରୁ ବ୍ଲଡ ବାହାରିଲା ଆଉ ସେ ତାଙ୍କ ଚେତା ହରାଇ ଦେଲେ ଏଠୁ। ତାପରେ ଏମିତି ସେ ତାଙ୍କର ପ୍ରଥମ ପାରିଶ୍ରମିକ ଯୋଉଟା କି କବିତା ଲେଖିଥିଲେ, ତାର ପାରିଶ୍ରମିକ ପାଇଥିଲେ। ତାପରେ କଣ ହେଇଥିଲା, ସେ କିଛି ଦିନ ବେଡ ରେଷ୍ଟ ନେଇଯାଇଥିଲେ। ବେଡ ରେଷ୍ଟ ନେଲା ପରେ ସେ ଯେତେବେଳେ ପୁଣି ବାହାରକୁ ଆସିଥିଲେ, ପୁଣି ଦିନେ ସଡନଲି ପୁଣି ଦେଖା ହେଇଯାଇଥିଲା ରେଡ୍ ସହ। କିନ୍ତୁ ସେତେବେଳେ ସେ ବହୁତ ୱିକ୍ ଥିଲେ। ନିଜେ ନିଜ ଷ୍ଟ୍ରଗଲ କରୁଥିଲେ, ସଂଘର୍ଷ କରୁଥିଲେ, ନିଜ ସାଙ୍ଗରେ ସଂଘର୍ଷ କରୁଥିଲେ। ଆଉ ସେ ସେଠୁ କଣ କଲେ, ପୁଣି ରିଟର୍ନ ଘରକୁ ପଳେଇ ଆସିଲେ। ଘରକୁ ଆସିଲା ପରେ ସେ କଣ କଲେ, ତାଙ୍କ ବିଛଣାରେ ଏପଟ ସେପଟ ରୋଲ ହେଲା, ଏପଟ ସେପଟ ଘୁରିଲେ ଆଉ ତାଙ୍କ ତକିଆକୁ କାମୁଡ଼ିଲେ ଆଉ ସେ ତକିଆକୁ ବହୁତ ଖୁବ ଜୋରସେ ବାରମ୍ବାର ବାରମ୍ବାର ପିଟିଲେ। ଆଉ ନିଜ ଭୀରୁତା ପାଇଁ ନିଜ ଉପରେ ବହୁତ ରାଗ ଅନୁଭବ କଲେ। ଆଉ ସେ ସେଇଦିନ ତାଙ୍କ ମାଇଣ୍ଡ ସ୍ଥିର କଲେ କି ଯେମିତି ବି ହଉ, ଯାହା ବି ମତେ ମୂଲ୍ୟ ଦେବାକୁ ପଡୁ, ମୁଁ ରେଡ୍କୁ ହରେଇବି, ମୁଁ ରେଡ୍ ଠାରୁ ଜିତିବି। ଆମର ୟୁନିଟ୍ 3 କମ୍ପ୍ଲିଟ ହେଇଗଲା। ମୁଁ ଆର କିଛି ଡିଫିକଲ୍ଟ ୱାର୍ଡ ଆଉ ଆର କୋଶ୍ଚିନ୍ ଆନ୍ସର ଦେଇଦେବି। ଯାହାର ଯୋଉ ଡାଉଟ୍ ଥିବ, ମତେ କମେଣ୍ଟ ମାଧ୍ୟମରେ ଜଣେଇବ।